ଆଜି ବଡ଼ ପବିତ୍ର ଦିବସ। ମୋର ଅହୋଭାଗ୍ୟ, ମୁଁ ଆଜି ପ୍ରଭୁ ଲଡୁବାବାଙ୍କ କ୍ଷେତ୍ରରେ ଆସି ଉପସ୍ଥିତ ହୋଇପାରିଛି ଏବଂ ପବିତ୍ର ପଞ୍ଚୁକ ତିଥି ଅବସରରେ ଲଡୁବାବାଙ୍କର ଦିବ୍ୟ ଦର୍ଶନ ଲାଭ କଲି। ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ଦର୍ଶନ ଲାଭ କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ଗଜ ଉଦ୍ଧାରଣ ବେଶ ହୋଇଛି ତଥା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବୃନ୍ଦାବତୀ ବିବାହ ଯୋଗ ଆଜି ଯେଉଁ ଉପସ୍ଥିତ ହେଇଛି, ସେଥିରେ ପ୍ରଭୁ ଜଗନ୍ନାଥ ଏବଂ ବୃନ୍ଦାବତୀଙ୍କର ବିଗ୍ରହ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଲି। ନିଶ୍ଚିତ ଭାବରେ ଆଜି ଏକ ମହାନ ଦିନ। ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ କରିବାର ଦିନ, କେବଳ ଶାକାହାରୀ ଭୋଜନ କରିବା ଏଥି ଭିତରେ ସୀମିତ ନ ରହି ନିଜ ଜୀବନରେ ମଧ୍ୟ କିଭଳି ପବିତ୍ରତାକୁ ଆଣିବା ଏବଂ ସମସ୍ତଙ୍କ ପ୍ରତି ନିଷ୍କପଟ ଭାବନା ରଖିବା ସହିତ ନିଷ୍କାମ କର୍ମ କରିବା ସହିତ ସତଚେଷ୍ଟା କରିବା, ସମାଜର ବିକାଶ କ୍ଷେତ୍ରରେ ଆମ ଜୀବନ ସମର୍ପିତ ହେଉ। ଆଜି ଏହା ହିଁ ମୋର ମନରେ ଭାବନାରେ ଜାଗ୍ରତ ହେଇଛି। ନିଶ୍ଚିତ ଭାବରେ ଏକ ସୁଯୋଗ ଆସିଛି ଏବଂ ଏ ସୁଯୋଗ ଅବସରରେ ନିଜକୁ ସୁସଂଯତ ରଖିବା ସହିତ ଅଞ୍ଚଳର ବିକାଶ ପାଇଁ ପୂର୍ଣ୍ଣ ସମୟ ବିନିଯୋଗ କରିବି, ଏତିକି ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ରହିଆସିଥିବା ଏକ ପ୍ରତିଷ୍ଠିତ ଶୈବ କ୍ଷେତ୍ର ଏବଂ ଏ କ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅବସରରେ। ବାର୍ଷିକ ସମସ୍ତ କାର୍ଯ୍ୟକ୍ରମ ଏଠି ହେଉଥିବା ବେଳେ ମହାଶିବରାତ୍ରି ଠାରୁ ଆରମ୍ଭ କରି ମହାପଞ୍ଚୁକ ଏବଂ ଅନ୍ୟ ଅନେକ ଅନେକ କାର୍ଯ୍ୟକ୍ରମ, ଶୀତଳ ଷଷ୍ଠୀ ଯାତ୍ରା ଠାରୁ ଆରମ୍ଭ କରି ଅନେକ ପ୍ରକାର କାର୍ଯ୍ୟକ୍ରମ ହୁଏ, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ଏଭଳି ଏକ କ୍ଷେତ୍ରକୁ ଯଥାସମ୍ଭବ ପରିଷ୍କାର ରଖିବା ଏବଂ ତା'ର ଯତ୍ନ ନେବା, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ସେବାୟତମାନେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। କିଛି ତ ନିଶ୍ଚିତ ଭାବରେ ବିକାଶ ଆହୁରି ଅପେକ୍ଷାରେ ରହିଛି। ଯେମିତିକି ଆମେ ନିକଟ ଅତୀତରେ ଏଠାରେ ଏ ପୁଷ୍କରିଣୀର, ଶୈବ ପୀଠର ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ଏହା କିଭଳି ସମସ୍ତଙ୍କ ପାଇଁ ସହଜଗମ୍ୟ ହେବ, ସେଥିପାଇଁ ପାର୍କର ନିର୍ମାଣ ସହିତ ସେଠାରେ ସେବାୟତମାନଙ୍କ ରହିବା ଗୃହ, ବିଶ୍ରାମ ଗୃହ ଆଦି ନିର୍ମାଣ କରାଯାଇଛି। ବସ୍ ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏଠାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ନିଶ୍ଚିତ ଭାବରେ ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଦୋକାନ ବଜାର ଗଢ଼ି ଉଠିଛି ଏବଂ ସେଇ ଦୋକାନ ବଜାରକୁ କିଭଳି ସୁସଂଯତ କରାଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣି ଖୁସି ହେବେ, ନିକଟରେ 2 କୋଟି ଟଙ୍କା ପୁନର୍ବାର ଏ ଅର୍ଥର ବ୍ୟବସ୍ଥା କରାଯାଇଛି ଏହି ମନ୍ଦିରର ଗେଟ୍ ନିର୍ମାଣ ଠାରୁ ଆରମ୍ଭ କରି ଏ ଅଞ୍ଚଳର ବିକାଶ ପାଇଁ। ପୁଣି ତା ସହିତ ସେ କ୍ଷେତ୍ରରେ ପୁଣି ତା ସହିତ 6 କୋଟି ଟଙ୍କା ବ୍ୟୟରେ ଏଠାରେ ଏଇ ଯେଉଁ ପୁଷ୍କରିଣୀର ଆଗମନ ଜଳ, ନିର୍ଗମନ ଜଳ, ତା'ର ସୁସଞ୍ଚାଳନ ଆଦି କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ ଯୋଜନା ମଧ୍ୟ ରହିଛି, ବିକାଶର ଅର୍ଥ ଆସିବ। ମୋର ଯେତେ ପର୍ଯ୍ୟନ୍ତ ଚେଷ୍ଟା ନିଶ୍ଚିତ ଭାବରେ କରିବି, ବିକାଶ ଅର୍ଥ ଆସିବ, କିଭଳି ବିକାଶ କାମରେ ଲାଗିବ ଏବଂ ତା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ କିଭଳି ସେମାନଙ୍କର ମଧ୍ୟ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ସେମାନେ ଉପଭୋଗ କରିବେ। ଏ ସମସ୍ତ କଥାକୁ ନେଇ ଏକ ସଂଯୋଜିତ ଯୋଜନା ପ୍ରସ୍ତୁତ ହେଉଛି। ସେ ଯୋଜନାକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ ଏବଂ ଇଏ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଏହାଙ୍କର ପାଇଁ ପ୍ରଭୁ ଲଡୁକେଶ ଲଡୁବାବାଙ୍କ ପାଇଁ ଯାହା କରାଯାଏ ତାହା ଯଥେଷ୍ଟ ନୁହେଁ। ଯେ କିଏ ମୁଁ ଜଣେ କେହି ନୁହେଁ ଯେ ମୁଁ କିଛି କରିପାରିବି। ଆମ ସମସ୍ତଙ୍କର ଉଦ୍ୟମରେ ଆମେ କିଛି କିଛି ସହଯୋଗରେ ଆମେ ଅନେକ କିଛି କରିପାରିବା। ମୁଁ ସମସ୍ତଙ୍କୁ ଏ ଅବସରରେ ଆହ୍ୱାନ କରୁଛି, ଆସନ୍ତୁ।